ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 2, 2025। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଆଜି କୋଉ ଯାତ୍ରା ପାର୍ଟି କୋଉଠି ଏବଂ ଆଜି କୋଉ ଯାତ୍ରା ପାର୍ଟିର କୋଉ ନାଟକ ହେବ, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟେକ୍ନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। କୋଣାର୍କ ଗଣନାଟ୍ୟ, କୁମୁସି, ପରଜଙ୍ଗ, ଢେଙ୍କାନାଳ, ତୃତୀୟ ରଜନୀ। ଆଜିର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଶିବାନୀ ଗଣନାଟ୍ୟ, ହରିପୁର, ସୁକିନ୍ଦା, ଯାଜପୁର, ଶେଷ ରଜନୀ। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। କଳିଙ୍ଗ ଗଣନାଟ୍ୟ, ଜରପଡ଼ା, ଅନୁଗୁଳ, ଚତୁର୍ଥ ରଜନୀ। ଆଜିର ନାଟକ ହସରେ ତମେ ନା ଲୁହରେ ତମେ। ଯାତ୍ରା ସ୍ୱପ୍ନ ମହଲ, ହାତିଆଶୁଣି ମେଳନ ପଡ଼ିଆ, ସାଲିଆ ସାହି ପାଖ, ଭୁବନେଶ୍ୱର, ଚତୁର୍ଥ ରଜନୀ। ଆଜିର ନାଟକ ବୋଉ। ଯାତ୍ରା ରଙ୍ଗ ମହଲ, ବେଗୁନିଆ, ଖୋର୍ଦ୍ଧା, ଦ୍ୱିତୀୟ ରଜନୀ। ଆଜିର ନାଟକ ଦରିଆ କୂଳର ଦରଦୀ ବନ୍ଧୁ। ଯାତ୍ରା ସିଂହ ବାହିନୀ, ବଳରାମ ପ୍ରସାଦ, ନାଲକୋ ନଗର, ଅନୁଗୁଳ, ଦ୍ୱିତୀୟ ରଜନୀ। ଆଜିର ନାଟକ ଭୋଳା ଶଙ୍କର। ଯାତ୍ରା ଇନ୍ଦ୍ର ଭୁବନ, ଟାଙ୍ଗି ଚାନ୍ଦପୁର, ଖୋର୍ଦ୍ଧା, ଦ୍ୱିତୀୟ ରଜନୀ। ଆଜିର ନାଟକ ସକଳ ତୀର୍ଥ ତୋ ଚରଣେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, କୁରୁଡ଼ା, ବାଲେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ସୀତା ଚୋରି ହେଲା ପଞ୍ଚବଟୀରେ। ଅପେରା ସୂର୍ଯ୍ୟ ମନ୍ଦିର, ଅମାରବତୀ ପଡ଼ିଆ, ଚଟିଘର, ଛତିଆ, ଯାଜପୁର, ଦ୍ୱିତୀୟ ରଜନୀ। ଆଜିର ନାଟକ ପଣତ କାନି। ଯାତ୍ରା ସ୍ୱର୍ଣ୍ଣ ମହଲ, ଛେଣ୍ଡିପଦା, ଅନୁଗୁଳ, ପ୍ରଥମ ରଜନୀ। ଆଜିର ନାଟକ ବଡ଼ ଲୋକ ଛୋଟ ଲୋକ। ଦର୍ଶକ ବନ୍ଧୁ, ଏ ଥିଲା ଅଗଷ୍ଟ 2, 2025ର ଯାତ୍ରା ଅପଡେଟ୍। ଆପଣ ଜାଣିଲେ ଆଜି କୋଉ ଯାତ୍ରା ପାର୍ଟି କୋଉଠି ଏବଂ ଆଜି କୋଉ ଯାତ୍ରା ପାର୍ଟିର କୋଉ ନାଟକ ହବ। ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଯାତ୍ରା ଅପଡେଟ୍ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ ଖବର, ଟେକ୍ନିକ୍ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।